ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ପୁରା ହେଇଗଲାଣି କେତେ? 1:30 ହେଇଗଲାଣି। ଏତେ ଉଦୁଉଦିଆ ଖରାରେ, ଏଇ ଉଦୁଉଦିଆ ଖରାରେ ଆମେ ବାହାରିଲୁ ଗୋଟେ ଜାଗାକୁ। ଆଉ ଆପଣ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶୋଇପଡ଼ୁଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ହଁ, ଶୋଇନୁ? ଆଉ ଦେଖେ ଦେଖେ, ଇଆଡ଼େ ଦେଖେ। ଦେଖନ୍ତୁ କି ଖରାରେ ଆମେ ଆସିଛୁ। ପ୍ରଭୁ, ପୁରା ପୁରା ହାତ ଗୋଡ଼ ଜଳି ଯାଉଛି ପୁରା। ମାନେ ଓଦାଟା ଧରିକି ଆସିଥିଲୁ, ଓଦାଟା ଧରିକି ଆସିଥିଲୁ, ପୁରା ଶୁଖିଗଲାଣି, ଏତେ ମୋଟା, ମାନେ ଭିଜେଇକି ଆଣିଥିଲୁ। ଓହୋ, କୁହନ୍ତୁନି ଯେଉଁ ଖରା। ହଉ, ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖେଇବି। ଆଉ ପାଖାପାଖି ହେଇଯାଏ। ଦେଖିପାରୁଥିବେ କେତେ ଖରା, ନ ଆସିଲେ ନ ଚଳେ। ତ ସେଥିପାଇଁ ମୋ ପୁଅକୁ ଧରିକି ଆସିଛି। ମୋ ପୁଅ ଟିକେ ଏଇଠି କାନ୍ଦିଥାନ୍ତା, ଶୋଇପଡ଼ିଥାନ୍ତା। ଆଜି ବେଶୀ କାନ୍ଦିଲା, ସେଥିପାଇଁ ଆସିବାକୁ ପଡ଼ିଲା। ଏପଟେ ତ ଗଛ ଅଛି ବୋଲି ଛାଇ ଲାଗୁଛି, ସେ ଆଗକୁ ଆହୁରି। ହଉ, ମୁଁ ପହଞ୍ଚି ସାରେ, ତାପରେ ଭିଡ଼ିଓ କରିବି। ଆଉ ବାପା ଶୋଇଛନ୍ତି, ଦେଖେ, ଦେଖିଦେଲୁ, ଦେଖିଦେ। ବାପାଙ୍କୁ ଦେଖିବା ପାଇଁ। ହଁ, ଲାଞ୍ଜ ଖାଇବେ, ଦେଖେ ଦେଖେ।
ତ ଏବେ ଆମେ ବାପା ମାଆଙ୍କୁ ଦେଖା କରିକି ପଳେଇ ଆସିଲୁ। ଆଉ ଯେହେତୁ ବାପାଙ୍କର ଅପରେସନ୍ ହେଇଛି ଗୋଡ଼, ତ ବାପାଙ୍କ ପାଇଁ ଖାଇବା ପାଇଁ ନେବା ପାଇଁ ଦେବା ପାଇଁ ଆସିଥିଲୁ। ଆଉ ଯେମିତି ଖରାରେ ଆସିଥିଲୁ, ଅଧଘଣ୍ଟେ ଘଣ୍ଟାଟେ ରହିକି ଏବେ ଆମେ ଘରକୁ ଯାଉଛୁ। ଏବେ ଟାଇମ୍ ହେଇଗଲାଣି 3ଟା, 3:30 ଭିତରେ ହେଇଯାଇଛି। ଆଉ ଆମେ ବି ଘରକୁ ଗଲେ ଲଞ୍ଚ କରିବୁ। ଆମେ ଲଞ୍ଚ କରିନଥିଲୁ, ତ ସେଥିପାଇଁ ଆମେ ଖାଇବା ଦେଇକି ପଳେଇ ଆସିଲୁ ଘରକୁ। ଏବେ ପଳେଇବୁ। ଆଜିର ଲଞ୍ଚ କ'ଣ କ'ଣ କରିଥିଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ଆମର ଲଞ୍ଚରେ ଥିଲା ଭାତ, ଡାଲି, ଚିକେନ୍ ଆଉ ଛୁଇଁ ଆଳୁ ବେସର, ଏଗୁଡ଼ା ସବୁ କରିଥିଲି। କିନ୍ତୁ ଏଇଥିରେ ଆମେ ଡାଲି ଆଉ ମାଛ ଆଣିନୁ, କାରଣ ମା ମାଛ ଖାଆନ୍ତି, ଚିକେନ୍ ଖାଆନ୍ତିନି। ତ ସେଥିପାଇଁ ତାଙ୍କ ପାଇଁ ମାଛ ଯାଇଥିଲା। ତ ଆମେ ଏବେ ଘରକୁ ପଳେଇ ଆସିକି ଖାଉଛୁ, କାରଣ ପ୍ରବଳ ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି।
ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ସକାଳୁ ସକାଳୁ ଆମେ ଗୋଟେ ଜାଗାକୁ ପଳେଇ ଆସିଛୁ, ମୁଁ ଆପଣଙ୍କୁ ସେୟାର କରିବି କୁଆଡ଼େ ଯାଉଛୁ। ଆଉ ପୁଅକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଛୁ, କାରଣ ପୁଅର ସ୍କୁଲ ତ ମାନେ ଏବେ ଯେହେତୁ ତାର ନ୍ୟୁ କ୍ଲାସ୍ ହେଲା, କାହିଁ ଆବସେଣ୍ଟ କରିବ, ନୂଆ ନୂଆ ଜିନିଷ ଶିଖିବ, ସେଥିପାଇଁ ତାକୁ ଛାଡ଼ିକି ପଳେଇ ଆସିଛୁ। ଫେର ଶୀଘ୍ର ପଳେଇବୁ। ତ ଏବେ ଆମେ ଯାଉଛୁ କୁଆଡ଼େ, ତ ଆପଣଙ୍କୁ ଦେଖେଇବି। ଆଉ ଚାଲ ଯିବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରବଳ ଖରା ତ ଷ୍ଟାର୍ଟ ହେଇଗଲାଣି ଆଉ ପ୍ରବଳ ଖରାରେ ହିଁ ବାହାରିକି ଆସିଛୁ।
ଆମେ ଯେତେ ଦୂର ଆସୁଛନ୍ତି ଏଇଠି ହିଁ ରହୁଛନ୍ତି ନା?
ଆଉ ଏବେ କେତେ ଟାଇମ୍ ହେଇଥିବ ଆପଣ ଭାବୁଥିବେ। ଏବେ ଟାଇମ୍ ହେଇଯାଇଛି 9ଟା।
କେତେବେଳେ ଗୋଟେ ଛାଡ଼ି ଦଉନି।
9ଟାରେ କେତେ ଟାଣ ଖରା ଦେଖାଯାଉଛି। ଆଉ ବାପା ମାଆଙ୍କ ପାଇଁ ଆମେ ଖାଇବା ପାଇଁ ନେଇ ଦେଉଛୁ।
ମାନେ ଷ୍ଟପ୍ ନାହିଁ।
ଆଜି ପ୍ଲାନିଂ ଥିଲା ବାପାଙ୍କ ମାଆଙ୍କର ଥିଲା କି ପଖାଳ ଧରିକି ଆସିବା ପାଇଁ, ତ ଆମେ ସେଇଟା ଧରିକି ଯାଉଛୁ।
ତ ଏବେ ଟିକେ ତେଲ ପକାଇ ଦେଉଛନ୍ତି ସେ। ତେଲ ପକାଇ ସାରିଲା ପରେ ଆମେ ଯିବୁ, କାରଣ ବାପା ବୋଉଙ୍କ ପାଖକୁ ଯାଉଛୁ। ବାପାଙ୍କର ଯେହେତୁ ଗୋଡ଼ ଅପରେସନ୍ ହେଇଛି, ଆଜି ସେକେଣ୍ଡ ଦିନ। ଆଉ ମାନେ ଯିବା, ଆମେ ଯିବାର, ଆଉ ମାନେ ମୁଁ ଯିବାର, ଇଏ ତ ଆସୁଛନ୍ତି, କିନ୍ତୁ ଆଜି ଆମର ସେକେଣ୍ଡ ଦିନ। ଚାଲ ଯିବା, ପୁଣି ଯାଇକି ଜଲ୍ଦି ଆସିବାର ଅଛି, କାହିଁକିନା ପୁଅର ସ୍କୁଲ ଟାଇମ୍, ଛୁଟି ଟାଇମ୍ ହେଇଯିବ। ବହୁତ ବାଟ ରହିଲାଣି ନା?
ଆହୁରି ଯେତିକି ଆଇଲା, ଆହୁରି ଷ୍ଟାର୍ଟ ଗରମ ପଳେଇଥାନ୍ତା।
ସେ ଆଗକୁ ତ ଗୋଟେ ନୂଆ ରାସ୍ତା ବି ହେଉଛି, ପୁରା ଜାମ୍, ଗୋଟେ ସାଇଡ଼୍ ହେଇଯାଇଛି ରାସ୍ତା। ଏଇ ଏପଟ ରାସ୍ତା କାମ ହେଉଛି, ଭିଡ଼। ପାଣି ତ ନାହିଁ ଆଉ ଅଛି ଏ ମଝାମଝି ନା, ଏପଟ ସାଇଡ଼୍ ଗୁଡ଼ାରେ ପାଣି ନାହିଁ।
ଏବେ ଖାନନଗର ହେଇଗଲୁଣି। ଦେଖନ୍ତୁ କେତେ ପାଣି, ସବୁ କାମ ଚାଲିଛି ଏପଟ। ଆଉ କେତେ ଦିନ ପରେ ଏପଟଟା ରାସ୍ତା ହେଇଯିବ, ବ୍ରିଜ୍ ହେଇଯିବ। ଗ୍ୟାସ୍ ମିଳୁନି, ସେଥିପାଇଁ ପୁରା ପ୍ରାୟ ଦୋକାନ ହୋଟେଲ ପୁରା ବନ୍ଦ। ହେଲେ ବି ଯିଏ ହେଇଥିରୁ ଚଳୁଛି ପ୍ରଭୁ, ଯେ ସେଇଥିରୁ ଚଳୁଛି, ସେ ଯୁଆଡ଼ୁ ହେଲେ ଟାଣି ଟୁଣାଇକି କରୁଥିବ ନା ଗେଲୁ କ'ଣ ବୁଝିକି। ହଉ ଚାଲ ଯିବା, ସେଇଠି ପହଞ୍ଚିଲେ ମୁଁ। ଏଇଠି ଦେଖିପାରୁଥିବେ ବାପାଙ୍କର ଗୋଡ଼ ଅପରେସନ୍ ହେଇଛି। ଆଉ ଭିଡ଼ିଓ ତ କରିବା କଥା ନୁହେଁ, ମୁଁ ଜଷ୍ଟ ଟିକେ ଭିଡ଼ିଓ କରିକି ଦେଖିଦେଉଛି। ଭାରି କଷ୍ଟ, ବାପାଙ୍କୁ ବହୁତ କଷ୍ଟ ହେଉଛି। ହଉ, ଆମେ ଏବେ ହସ୍ପିଟାଲରେ ପହଞ୍ଚି ସାରିଛୁ ଆଉ ମାଆଙ୍କ ପାଇଁ ଖାଇବା ଆମେ ଧରିକି ପଳେଇ ଆସିଥିଲୁ। ମା ବି ଖାଇସାରିଲେଣି। ଆଉ ଟିକେ ପରେ ଆମେ ପଳେଇବୁ, କାହିଁକିନା ପୁଅର ସ୍କୁଲ ଟାଇମ୍ ହେଇଯିବ ନା, ତ ପୁଅ ସ୍କୁଲ ଯିବ, ମାନେ ସ୍କୁଲରୁ ଆସିବ, ତ ଏଇଠୁ ଡାଇରେକ୍ଟ ପଳେଇଲେ ହେଇଯିବ। ଆଉ ଚାଲ ଯିବା, କଷ୍ଟ ଲାଗୁଛି ଦେଖିଲେ।